ଅଗଷ୍ଟରେ ପୂରଣ ହୋଇଛି ଅଭାବ। ଜୁନ୍ ଜୁଲାଇ ମାସରେ ହୋଇଥିବା ବର୍ଷାର ଅଭାବ ଅଗଷ୍ଟ ମାସରେ ପୂରଣ ହୋଇଛି। ଲଗାତାର ଲଘୁଚାପ ଯୋଗୁଁ ରାଜ୍ୟରେ ଅଗଷ୍ଟ ମାସରେ ଅଧିକ ବର୍ଷା ହୋଇଛି। ଗତ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସାଧାରଣ ବୃଷ୍ଟିପାତ ଠାରୁ 1.3% ଅଧିକ ବର୍ଷା ହୋଇଥିବା ନେଇ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଜୁନ୍ ମାସରେ ସାଧାରଣ ବୃଷ୍ଟିପାତ ଠାରୁ 9.3% ଅଧିକ ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ ବର୍ଷା ବିଲକୁଲ ଦେଖାନଥିଲା। ତେଣୁ ଜୁଲାଇ ମାସରେ ସ୍ୱାଭାବିକଠାରୁ 34.9% କମ୍ ବର୍ଷା ହୋଇଥିଲା। ହେଲେ ଅଗଷ୍ଟ ମାସରେ ହୋଇଥିବା ଅଧିକ ବର୍ଷା କେତେକ ଅଞ୍ଚଳକୁ ଜଳବନ୍ଦୀ କରିଛି ସତ, ହେଲେ ଚାଷ ପାଇଁ ରାଜ୍ୟରେ ସୃଷ୍ଟି ହୋଇଥିବା ଜଳାଭାବ ଦୂର ହୋଇଛି। ଅଗଷ୍ଟରେ 45.2% ଅଧିକ ବର୍ଷା ହୋଇଥିଲା, ଏସ୍ଆର୍ସି ଏକଥା ସ୍ପଷ୍ଟ କରିଛନ୍ତି। ତେବେ ଅଗଷ୍ଟ ମାସରେ 17ଟି ଜିଲ୍ଲାରେ ସ୍ୱାଭାବିକଠାରୁ 19% ଅଧିକ ବର୍ଷା ହୋଇଛି। 12ଟି ଜିଲ୍ଲାରେ ସାଧାରଣ ବର୍ଷା ହୋଇଛି। କେବଳ ନୂଆପଡ଼ାରେ ଏବେ ବି ନିଆଣ୍ଟିଆ ବର୍ଷା ଜାରି ରହିଛି।
ଗତ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ଅଗଷ୍ଟ 21 ତାରିଖ ସକାଳ 8:30 ସୁଦ୍ଧା ରାଜ୍ୟରେ ଯେତିକି ବୃଷ୍ଟିପାତ ହେବା କଥା, ହାରାହାରି ବୃଷ୍ଟିପାତ, ତାଠୁ 1.3% ଅଧିକ ବର୍ଷା ହେଇଛି। ଜୁନ୍ ମାସର ସାଧାରଣ ବୃଷ୍ଟିପାତ ଯେତିକି ହେବା କଥା, ତାଠୁ 9.3% ଅଧିକ ହେଇଛି। କିନ୍ତୁ ଜୁଲାଇ ମାସରେ ଯେତିକି ବର୍ଷା ହେବା କଥା, ତା ତୁଳନାରେ ପାଖାପାଖି 35% କମ୍ ହେଇଥିଲା। କିନ୍ତୁ ଅଗଷ୍ଟ ମାସରେ ଏଇ ଯେଉଁ 21 ଦିନ ଭିତରେ ଯେଉଁ ଅଧିକ ବର୍ଷା ହେଇଛି, ତା ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅଗଷ୍ଟ ମାସରେ ବର୍ଷା ହେବା କଥା, ତା ତୁଳନାରେ 45% ଅଧିକ ବୃଷ୍ଟିପାତ ରେକର୍ଡ଼ କରାଯାଇଛି। ତେଣୁ ଯଦି ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଏଇ ମୌସୁମୀ ଋତୁର ବର୍ଷାକୁ ଆମେ ଆକଳନ କରିବା, ତେବେ ବର୍ତ୍ତମାନ ଅଗଷ୍ଟ ମାସ 21 ତାରିଖ ସୁଦ୍ଧା ଏହି ବୃଷ୍ଟିପାତ ସାଧାରଣ ଅବସ୍ଥାରେ ପହଞ୍ଚିଛି। ନିଅଣ୍ଟିଆ ବୃଷ୍ଟିପାତ ଯେଉଁ ଜୁଲାଇ ମାସରେ ହେଇଥିଲା, ସେ ପରିସ୍ଥିତିରେ ଉନ୍ନତି ଘଟିଛି।